ସକାଳ ଜଳଖିଆର ସ୍ୱାଦ ଦୁଇଗୁଣା ବଢ଼ିଯିବ ଯଦି ସୁଜିକୁ ଏମିତି ବନେଇକି ଖାଇବେ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ ସୁଜି ଉପମା ରେସିପି। ଯଦି ରେସିପିଟି ପସନ୍ଦ ଆସିଥାଏ, ତେବେ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ ରହିଲା, ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ନିଶ୍ଚିତ ଭାବରେ କରିନିଅନ୍ତୁ। ହଁ, କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ପ୍ରଥମେ ଆମେ ନେବା ସୁଜି। ଏଠି ମୁଁ 2 କପ୍ ସୁଜି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସୁଜିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ସୁଜିକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍କୁ ଏ ସମୟରେ ପୁରା ଲୋ ଫ୍ଲେମ୍ରେ ରଖିବା। ସୁଜି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବନି କି ପୁରା କଞ୍ଚାଳିଆ ରହିବନି, ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ସୁଜିର ଭଜାଟା ଯଦି ଠିକ୍ ରହେ, ତେବେ ଉପମା ହେଉ କିମ୍ବା ସୁଜି କ୍ଷୀରି ହେଉ, ଟେଷ୍ଟ ଲାଗିଥାଏ, ନଚେତ୍ ସେଇଟା କଞ୍ଚାଳିଆ ଲାଗିଥାଏ, ଭଲ ଲାଗିନଥାଏ। ଏବେ ଆମେ କ'ଣ କରିବା ନା ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ନେବା 2 ଚାମଚ ସୋରିଷ ତେଲ। ଏଥିରେ ଟିକେ ଅଧିକ ତେଲ ଲାଗିଥାଏ। ଏବେ ଏଥିରେ ନେବା 1 ଚାମଚ ସୋରିଷ। ଆପଣ ସୋରିଷ ଜାଗାରେ ଜିରା ମଧ୍ୟ ନେଇପାରିବେ। 1 ଚାମଚ ବିରି, ବିରିଟା ନିଶ୍ଚିତ ନେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଗୋଟେ ଗ୍ରେଟ୍ ହେଇଥିବା ଅଦା, ଏଠି ମୁଁ ହାଫ୍ ଇଞ୍ଚ ଅଦା ନେଇଛି। 2ଟା କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡରେ କଟା ହେଇଥିବା, ଆଉ କିଛି ଭୁସୁଙ୍ଗା ପତ୍ର। ୟାକୁ ଆମେ ହାଲକା ଟିକେ ଭାଜି ନେବା। ଏବେ ଆମେ ଏଠି ନେବା କିଛି ଗ୍ରୀନ୍ ପରିବା, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଏଠି ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ରଖିଛି ଗାଜର, କୋବି, ବିନ୍। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେକୌଣସି ପରିବା ଆଡ଼୍ କରିପାରିବେ। ଆମେ ଆଜି ପରିବା ସାଙ୍ଗରେ ପିଆଜକୁ ଭାଜିବା। ଦେଖିବେ, ପରିବା ସାଙ୍ଗରେ ପିଆଜକୁ ଭାଜିଲେ ତା'ର ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ୟାକୁ ଆମେ ଏଥିରେ ପକାଇକି ଏଥିରେ ନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଏବେ ଆମେ ଘୋଡ଼େଇ ଘୋଡ଼େଇକି ଯେମିତି ପରିବା ସିଝିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଗ୍ୟାସ୍କୁ ଏ ସମୟରେ ପୁରା ଲୋ ଫ୍ଲେମ୍ରେ ରଖିଦେବେ, କାହିଁକିନା ଆମେ ଏଥିରେ ପାଣି ଦେଉନି, ଖାଲି ତେଲରେ ଭାଜୁଛେ, ନଚେତ୍ ସେ ପୋଡ଼ିଯିବ। ଦେଖନ୍ତୁ, ଇଏ ଆମର ପୁରା ଭାଜି ହେଇଗଲାଣି। ଏବେ ଲାଷ୍ଟକୁ ଦେବା ଗୋଟେ ଚାମଚ ମିଟ୍ ମସଲା। ଆପଣ ଏ ମସଲାଟାକୁ ପକାଇବେ, ଦେଖିବେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଭାବରେ ଦେଖିବେ। ଏବେ ୟାକୁ ଆମେ ଟିକେ ହାଲକା ଗୋଳେଇ ନେବା। ଏବେ ଏଥିରେ ଦେବା 3 କପ୍ ପାଣି। ଆମେ ଏଠି 2 କପ୍ ସୁଜି ନେଇଛେ, ଏବେ ଏଠି ଦେବା 3 କପ୍ ପାଣି। 3 କପ୍ ପାଣି ଦେଇକି ସାଙ୍ଗେ ସାଙ୍ଗେ ସୁଜିକି ପକାଇକି ଆମେ ଗୋଳେଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ, ଜମା ବି ହାଇ କରିବେନି। ଏବେ ଆମେ ସେଥିରେ ଚିପୁଡ଼ି ଦେବା ଚଉଠେ ଲେମ୍ବୁ, ମାନେ ହାଫ୍ ଚାମଚରୁ ଟିକେ କମ୍ ଲେମ୍ବୁ ରସ। ତାକୁ କ'ଣ କରିବା ନା ଚାରିପଟ ଏମିତି ବୁଲେଇ ନେବା। ଆକୁ ଏବେ ଘୋଡ଼ଣୀ ବନ୍ଦ କରିନେବା ମିନିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ସୁଜିଟା ପୁରା ସଫ୍ଟ ଅଛି। ଦେଖନ୍ତୁ, ଯେଉଁ ଆମର ଗେଟା ଟାଇପ୍ର ପ୍ରାୟ ସୁଜି ହେଇଯାଏ, ପାଣି ଟିକେ ଅଧିକ ହେଲେ ଜାଉଆ ଟାଇପ୍ର ହେଇଯାଏ, ସେଇଟା ବି ହେଇନି। ପୁରା ପରିବା ଆଉ ଆମର ସୁଜି ପୁରା ପରଫେକ୍ଟ ଭାବରେ ସମାନ ଭାବରେ ଦେଖନ୍ତୁ ଜଣା ମିଶିକି ଅଛି, କିନ୍ତୁ ଝୁରଝୁରିଆ ଟାଇପ୍ର ହେଇଛି। ଦେଖନ୍ତୁ, ହାତକୁ ବି ସଫ୍ଟ ଲାଗୁଛି, ଟାଣ ବି ନାହିଁ ସୁଜି। ଏବେ ଆମର ରେଡ଼ି ହେଇଗଲା ସୁଜି ଉପମା। ଆକୁ ଥରେ ଆପଣ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।